ଏ ଚଣ୍ଡୀ, ଆରେ ମା ଦୁର୍ଗା, ରହିଯାଅ। ଆରେ ରୁହ। ଆରେ, ଇଏ କ'ଣ କରୁଛ? ଆରେ ମୋ କଥା ଟିକେ ଶୁଣ। ଆରେ ଶୁଣ, ଆରେ।
ଆଚ୍ଛା, ମୋ ସାଙ୍ଗରେ ଧୋକା? ଆଉ କୋଉ ଝିଅକୁ ବାହା ପାଇଁ କଥା ଦେଇ ମତେ ବାହା ହେଇ ପଡ଼ିଲ। ସିଏ ଯେତେବେଳେ ଏଠି ଆସି ହଠାତ୍ ପହଞ୍ଚିଗଲା, ତାକୁ କୁଣ୍ଢେଇକି ଧରୁଛ, ଆଉ ସେଇଟା ପୁଣି ସମସ୍ତଙ୍କ ସାମ୍ନାରେ।
ଆରେ ରୁହ ମୋ ଗେଲେଇ ଚଣ୍ଡୀ, ମୋ ନିଆଁ ଖୁଣ୍ଟା, ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବାର ନାହିଁ। କାଲି ସକାଳେ ମୁଁ ମୋ ବାପ ଘରକୁ ଚାଲିଯିବି। ତମର ସେଇ ମାୟା ମେମ୍ ସାହେବ ସାଙ୍ଗରେ ଦାଣ୍ଡିଆ ନାଚୁଥିବ।
ଆଚ୍ଛା, ଏତେ ଈର୍ଷା? ତାହେଲେ ତମ ଭିତରେ ସେ ଫିଲିଙ୍ଗସ୍ ଅଛି।
ଫିଲିଙ୍ଗସ୍? କି ଫିଲିଙ୍ଗସ୍? ଆରେ ବୁଦ୍ଧୁରାମ, ତମର ଯଦି ସେ ମାୟାକୁ ବାହା ହେବାର ଥିଲା, ତାହେଲେ ମତେ ବାହା ହେଇ ମୋ ଜୀବନ କାହିଁ ବର୍ବାଦ କରୁଥିଲ? ତମେ ଯଦି ମତେ ବାହା ନ ହେଇଥାନ୍ତ, ଏତେବେଳକୁ ମୁଁ ଗୋଟେ ଏଷ୍ଟାବ୍ଲିଶ କ୍ରିକେଟ ପ୍ଲେୟାର ହେଇସାରନ୍ତିଣି।
ଏଇ ଚଣ୍ଡୀ, ଗୋଟେ ମିନିଟ୍। ଏ ଶୁଣ, ତାମାନେ ମାୟା ସହିତ ତମର କିଛି ପ୍ରୋବ୍ଲେମ୍ ନାହିଁ?
ଆରେ ମୋର କାହିଁ ତା ସାଙ୍ଗରେ କ'ଣ ପ୍ରୋବ୍ଲେମ ହବ?
ତାହେଲେ ସେତେବେଳଠୁ ମୋ ଉପରକୁ ଏମିତି ଜିନିଷପତ୍ର ଫୋପାଡ଼ୁଥିଲ କ'ଣ ପାଇଁ? ମୁଁ ତ ଭାବିଲି ମାୟାକୁ ଦେଖି ତମେ ଈର୍ଷା କରୁଛ, ସେଇଥିପାଇଁ ଏମିତି ରାମ୍ପି ବିଦାଡ଼ି ହଉଛ।
ଓ ହ୍ୟାଲୋ, ଈର୍ଷା ସେଇଟା ପୁଣି ସେ ମାୟା ମେମ୍ ସାହେବକୁ? ଆରେ ଯେତେ ହେଲେ ସେ ତମ ସାଙ୍ଗ, ମୁଁ ତ ଓଲଟା ବହୁତ ଖୁସି ଅଛି। କେତେ ଭଲ କାମ ମିଳିଯାଇଛି ମତେ। କାଲିଠୁ ମୁଁ ତା ପାଇଁ ବର ଖୋଜିବି। ଆଚ୍ଛା କହିଲ ଖଡ଼ୁସ, ମୋ ସାଙ୍ଗ ଶିବମ ମାୟା ପାଇଁ କେମିତି ହବ?
ଏ ଚଣ୍ଡୀ, କ'ଣ କହିଲ? ଶିବମ ଏକଦମ ଘଟିଆ, ବୁଝିଲ? ଶୁଣ, ମୁଁ ତମକୁ ଷ୍ଟ୍ରେଟ୍ କହିଦେଉଛି, ମୋର ଫୁଲ ଭଳିଆ ସାଙ୍ଗ ପାଇଁ ତମ ସେ କଣ୍ଟା ଭଳିଆ ସାଙ୍ଗ କଥା ଜମା ଭାବିବନି।
ଆଚ୍ଛା, ମୋ ସାଙ୍ଗ କଣ୍ଟା, ଆଉ ତମେ କ'ଣ? ତମେ ହେଲା ସପ୍ତଫେଣୀ କଣ୍ଟା। ବିନା କାରଣରେ ଲୋକଙ୍କ ସାଙ୍ଗରେ ଲଫଡ଼ା କର ଆଉ ତାଙ୍କ ସାଙ୍ଗରେ କଣ୍ଟା ଫୋଡ଼।
ଏ ନୀଲୁ।
ହଁ କୁହ, ମୁଁ କ'ଣ କିଛି ଭୁଲ କହିଲି କି? ମତେ ନାଲି ଆଖି ଦେଖାଉଛ? ଓଲଟା ମୋର ତମ ଉପରେ ରାଗିବା କଥା।
କାଇଁ, ମୁଁ କ'ଣ କଲି କି?
ତମେ ମତେ ମିଛ କହିଲ।
କ'ଣ ମିଛ? ମୁଁ ତମକୁ ମିଛ କହିଲି? କାଇଁ ନାହିଁ ତ।
ଆଁ, ମିଛ କହିନ? ତମେ ପରା ସମସ୍ତଙ୍କ ସାମ୍ନାରେ କହିଲ ମାୟା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ହେଲେ ଆକ୍ଚୁଆଲି ମୁଁ ତ ତମ ବେଷ୍ଟ ଫ୍ରେଣ୍ଡ ନା।
ବୁଝିଲ ଚଣ୍ଡୀ, ମୁଁ ଯଦି ଏତେ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ, ତାହେଲେ ମୋର କ'ଣ ଦି ଦିଟା ଗାର୍ଲଫ୍ରେଣ୍ଡ ହେଇପାରିବେନି? ମାନେ I mean ଦି ଦିଟା ବେଷ୍ଟ ଫ୍ରେଣ୍ଡ ହେଇପାରିବେନି?
କ'ଣ ହେଲା, କ'ଣ ହେଲା? ହ୍ୟାଣ୍ଡସମ୍, ସ୍ମାର୍ଟ, ପୁଣି ତମେ? What a joke ୟାର।
ହସ, ଭଲ କି ହସ, ଯେତେ ହସିବା କଥା ହସ, ଯେତେ ମଜାକ ଉଡ଼େଇବା କଥା ମୋର ଉଡ଼ା। ହେଲେ ମୁଁ ତମକୁ କହିଦେଉଛି, ମୋର ଆଉ ତମକୁ ଡରିବାର ନାହିଁ। ଏବେ ମୋ ସାଙ୍ଗ ମାୟା ଆମେରିକାରୁ ଆସିଯାଇଛି, ମୁଁ ତମକୁ ଛାଡ଼ି ଆରାମରେ ରହିପାରିବି, ବୁଝିଲ? ଝଗଡ଼ା ରାଣୀ କୋଉଠିକାର।
ସତରେ କ'ଣ ଦେବ ମୋତେ ଛାଡ଼ି ରହିଯାଇପାରିବେ? ମୁଁ ତାଙ୍କ ସାଙ୍ଗରେ ଦିନେ ଝଗଡ଼ା ନ କରି ରହିପାରିବିନି। ଏଇ ଯେଉଁ ମାୟା ଆସିଛି, ସିଏ ମାୟା କରି ଦେବକୁ ମୋଠାରୁ ଛଡ଼େଇ ନବନି ତ?
ଆରେ କିଏ କୋଉଠି ଅଛ, ସମସ୍ତେ ତଳକୁ ଆସ। ଏବେଠାରୁ ଆମେ ପ୍ଲାନ୍ କରିଦବା ଯେ ଦାଣ୍ଡିଆ ପ୍ରୋଗ୍ରାମରେ କେମିତି କ'ଣ କରିବା।
ଆରେ ଏଥିରେ ପ୍ଲାନିଂ କରିବାରେ କ'ଣ ଅଛି? ଅନ୍ୟମାନେ ଦାଣ୍ଡିଆ ଯେମିତି ନାଚନ୍ତି, ଆମେ ବି ଠିକ୍ ସେମିତି ନାଚିବା।
ଅନ୍ୟମାନେ ଯେମିତି ନାଚନ୍ତି ଆମେ ବି ସେମିତି ନାଚିବା ଯେ ଭାଉଜ। ହେଲେ କିଛି କିଛି ତ ପ୍ଲାନିଂ କରିବାକୁ ପଡ଼ିବ ନା, ଯେମିତିକି ତମେ ଲେହେଙ୍ଗା ଚୋଲି ପିନ୍ଧିବ।
ଲେହେଙ୍ଗା ଆଉ ମୁଁ?
ରିନି ଏକଦମ ଠିକ କଥା କହିଛନ୍ତି। ତୁ ଆଜି ଲେହେଙ୍ଗା ଚୋଲି ହିଁ ପିନ୍ଧିବୁ ଆଉ ଏମିତି ସଜବାଜ ହେଇ ବାହାରିବୁ ଯେ ଦେବ ତତେ ଦେଖୁ ଦେଖୁ ତାଙ୍କ ହୋସ୍ ଉଡ଼ିଯିବ।
ଭାଉଜ, ୟା ସହିତ ଯୋଉ ଦିନଠୁ ମୋର ବାହାଘର ହେଇଛି ସେଇ ଦିନଠୁ ମୋର ହୋସ୍ ଉଡ଼ି ଯାଇଛି। ଆଉ କ'ଣ ଅଧିକାଟା ହୋସ୍ ଉଡ଼ିବ?
ମୁଁ ବି ଦାଣ୍ଡିଆ ଖେଳିବାକୁ ଯିବି।
ଆରେ ମା, ଏଥିରେ ପଚାରିବାର କ'ଣ ଅଛି? ତୁ ତ ହେଲୁ ଆମର ଖାସ୍ ଅତିଥି, ଆଉ ତୁ ତ ଯେମିତି ହେଲେ ଦାଣ୍ଡିଆ ନାଚିବାକୁ ଯିବୁ।
Thank you aunty. ହେଲେ ଆଣ୍ଟି, ମୋର ତ ଲେହେଙ୍ଗା ଚୋଲି ନାହିଁ।
ଆରେ ନାହିଁ ଯଦି କ'ଣ ହେଲା, ତୁ ଏବେ ଚାଲ ମାର୍କେଟ ମୋ ସାଙ୍ଗରେ, ସାଙ୍ଗେ ସାଙ୍ଗେ ଲେହେଙ୍ଗା ଚୋଲି କିଣିକି ନେଇ ଆସିବା। କ'ଣ କହୁଛୁ ତୁ?
So nice of you. Thanks a lot.
ହେ, ତୋର ମନେ ଅଛି ନା ଦୋସ୍ତିରେ ନୋ ସରି ନୋ thanks.
अरे हाँ, मैंने प्यार किया।
କ'ଣ ହେଲା?
मैंने प्यार किया ମୁଭିର ନା ଭାଉଜ। ଏବେ ଦେବ ଯୋଉ ଡାଇଲଗଟା କହିଲେ ସେଇ ଫିଲ୍ମର।
ଓ ବୁଝିଲି ବୁଝିଲି।
ମାୟା, ଚାଲ ଜଲ୍ଦି ବାହାରି ଯିବା। ଆରେ ଜଲ୍ଦି ପୁଣି ଘରକୁ ଫେରିବାର ଅଛି ନା, ଇଭିନିଂରେ ଦାଣ୍ଡିଆ ପ୍ରୋଗ୍ରାମ କରିବାର ଅଛି। ଚଲ।
ଓକେ, ଚାଲ।
ଦେଖ ନୀଲୁ, ସେ ପିଲାବେଳର ସାଙ୍ଗସାଥି ହଉ କି ଯାହା ବି ହଉ, ହେଲେ ତୁ ଦେବାଙ୍କୁ ଟିକେ କଣ୍ଟ୍ରୋଲରେ ରଖ। ଏ ନିଆଁ ଆଉ ଘିଅ ଯଦି ପାଖରେ ପାଖରେ ରହିବେ ତାହେଲେ ନିଆଁ ଲାଗିବା ପାଇଁ ବେଶୀ ସମୟ ଲାଗିବନି।
ନାଇଁ ଭାଉଜ, ସେମିତି କିଛି କଥା ନାହିଁ। ଏଇ ଦୁନିଆରେ ଏମିତି ଘିଅ ବି ଅଛି ଯେ ସେ ନିଜେ ଜଳି ପଛେ ପାଉଁଶ ହେଇଯାଉ, କିନ୍ତୁ ଅନ୍ୟ କାହାକୁ ବି ଜଳିବାକୁ ଦିଏନି।
ଅପା, ରିନି ଏମିତି କ'ଣ କହିକି ଗଲେ ଯେ ମୁଁ କିଛି ବୁଝିପାରିଲିନି।
ତୋର ବୁଝିବା କିଛି ଦରକାର ନାହିଁ, ହେଲେ ମୁଁ ତୋତେ ଯୋଉ କଥା କହିଲି ତୁ ଖାଲି ସେୟା କର।
ଅପା, ମୁଁ କ'ଣ ତମ କଥା କେବେ ଟାଳି ପାରିବି? ଦେଖିବ, ଆଜି ତମର ଏ ନୀଲୁ ଖାଲି ଦେବଙ୍କର ନୁହଁ, ସମସ୍ତଙ୍କର ହୋସ୍ ଉଡ଼େଇଦେବ।
ସତରେ ମାୟା, ତତେ ଏତେ ଦିନ ପରେ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତତେ ଦେଖିଲା ପରେ ମତେ କେତେ ଖୁସି ଲାଗୁଛି ସେ କଥା ମୁଁ ତତେ ବୁଝେଇ ପାରିବିନି।
ତୁ ଯେତିକି ଖୁସି ଅଛୁ, ମୁଁ ସେତିକି ହିଁ ସ୍ୟାଡ୍ ଅଛି।
କ'ଣ ହେଲା, ତୁ ସ୍ୟାଡ୍ ଅଛୁ? ହଠାତ୍ ତୋର ଏମିତି କ'ଣ ହେଇଗଲା ଯେ ତୁ ସ୍ୟାଡ୍ ହେଇଗଲୁ? ମାୟା, ଏମିତି କ'ଣ ହେଇଛି ଯେ ତୁ ମତେ କହିପାରିବୁନି?
ମୁଁ ସାରା ଜୀବନ ଖାଲି ଏଇଆ ହିଁ ଭାବିକି ରହିଲି କି ମୁଁ ଯଦି କେବେ ମ୍ୟାରେଜ୍ କରିବି ତ ମୋ ସାଙ୍ଗ ଦେବକୁ କରିବି, କିନ୍ତୁ ଏଇଠି ଆସିକି ଜାଣିଲି କି ମୋ ସାଙ୍ଗ ଦେବର ତ ଅଲରେଡ଼ି ମ୍ୟାରେଜ୍ ହେଇସାରିଛି। ଆଣ୍ଡ that two ବି ବାହାଘର ହେଲା, ମୋତେ ଇନଫର୍ମ ବି କଲାନି।
ଓ କମନ୍ ମାୟା, ବାପା କହିଲେ ନା ଏତେ ସବୁ ହରିଡଲି ହେଲା ଯେ ସମସ୍ତଙ୍କୁ ଠିକ୍ ସେ ଖବର ବି ଦେଇ ହେଲାନି।
ଏନିୱେଜ୍, ଯାହା ହବା କଥା ତ ହେଇସାରିଛି। ଆଉ କହ, କେମିତି କ'ଣ ଚାଲିଛି?
ଆରେ କୋଉ କଥା, କ'ଣ କେମିତି ଚାଲିଛି ବୋଲି ପଚାରୁଛୁ?
ଆରେ ଇଡିୟଟ୍, ତୋ ମ୍ୟାରିଡ୍ ଲାଇଫ୍ କଥା, ଆଉ କ'ଣ?
I love you Nilu, ସତରେ ମୁଁ ତୁମକୁ ବହୁତ ଭଲ ପାଏ। ଆମେ କ'ଣ କେବେ ଏକ ହେଇପାରିବାନି?
ତମ ମୁଣ୍ଡରେ ନା ଗୋବର ଅଛି, ଗୋବର। କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଆମେ ଦି ଜଣ ଅଲଗା ମଣିଷ, ଏକାଠି କେମିତି ହବା? ଚାଲ ଚାଲ, ଗାଡ଼ି ସ୍ପିଡରେ ଚଲାଅ।
ହଁ, ସବୁ ଠିକଠାକ ଚାଲିଛି।
ଚଲ ୟାର, ଝଟ ସେ ସତଟା କ'ଣ ମୋତେ କହିଦେ।
ଆରେ ୟାର, ଯାହା କହିଲି ସତ କହିଲି, ସବୁ ଠିକଠାକ ଚାଲିଛି।
ଓ ହ୍ୟାଲୋ, ତତେ ଚାଇଲ୍ଡହୁଡରୁ ମୁଁ ଜାଣିଛି। ତୋ ପ୍ୟାଣ୍ଟରେ କୋଉ କଲରର ନାଡ଼ ଲାଗୁଥିଲା ସେ କଥା ବି ମୁଁ ଜାଣିଥିଲି। ତୋ ହିଷ୍ଟ୍ରି ଜୋଗ୍ରାଫି ଏ ମୁଣ୍ଡରୁ ସେ ମୁଣ୍ଡ ଗାଇଯିବି। ସେଇ ଯୋଉ ଡିପ୍ ନେକ୍ ବ୍ଲାଉଜ ପିନ୍ଧୁଥିବା ହିଷ୍ଟ୍ରି ଟିଚରକୁ ତୁ କେମିତି ଲୁଚି ଲୁଚି ଦେଖୁଥିଲୁ? ହଁ, ମୁଁ ଏଇଟା ବି ଜାଣିଛି କି ତୁ ଅଙ୍କଲଙ୍କୁ ମିଛ କହି ସେଇ ମୁଭି ଦେଖିବାକୁ ଯାଉଥିଲୁ। ଆଉ this is also I know କି ତୁ ଯେତେବେଳେ ବି ମିଛ କହୁ, ଗୋଟା ଯାକ ଝାଳରେ ଓଦା ହେଇଯାଉ। ଏଇ ନେ ତୋ ଝାଳ ପୋଛ, ଆଉ ସତ କଥାଟା କ'ଣ କହ।
ହଁ, ଗୋଟେ ସିକ୍ରେଟ କଥା ଅଛି। ନାହିଁ କେମିତି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ସେ କଥା କାହାକୁ ବି କହିନି।
ସୁପର ମିଛୁଆ, ଏବେ ଯାଇ ସତ କହିଲା। କହ କହ, କ'ଣ ହେଇଛି ଜଲ୍ଦି କହ।
ନାଇଁ ନାଇଁ, ମୁଁ ଏମିତି ଜମା ବି କହିବିନି। ତୁ ମୋତେ ଆଗ ପ୍ରମିସ୍ କର, ଏ କଥା ତୁ କାହାକୁ ବି କହିବୁନି, ତାପରେ ଯାଇକି ମୁଁ କହିବି।
I promise ଦେବ, ଆଜି ଯାଏଁ ତୋର କୋଉ କଥା ମୁଁ କୋଉଠି ଲିକ୍ କରିଛି ଯେ ଆଗକୁ କରିବି?
ଦେଖ ମାୟା, ନୀଲୁ ମୋ ସ୍ତ୍ରୀ ସତ, ହେଲେ ଗୋଟେ ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଯେଉଁ ସମ୍ପର୍କ ରହିବା କଥା ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନି। ବାହାଘର ଏତେ ଦିନ ପରେ ବି ଆମେ ଫ୍ରେଣ୍ଡ ହେଇକି ରହୁଛୁ, ସେମିତି କିଛି ବି ହେଇନି।
ମାଇ ଗୁଡନେସ୍, କ'ଣ କହୁଛୁ ତୁ ଦେବ?
ହଁ ମାୟା, ମୁଁ ଯାହା କହୁଛି ସତ କହୁଛି। ବାହାଘର ଏତେ ଦିନ ପରେ ବି ନୀଲୁ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କ'ଣ ହେବା କଥା ସେ ବୁଝିପାରିଲାନି। ମୁଁ ବିଚାରା ପରିସ୍ଥିତିର ଦାସ ପାଲଟି ଯାଇଛି, ତାକୁ ବୁଝେଇ ବୁଝେଇ ଥକିଗଲାଣି।
ହେଲେ ସେ ବୁଝିବାକୁ ନାରାଜ। କଥା ଯୋଉଠି ଥିଲା ସେଇଠି ଅଛି, ଇଞ୍ଚେ ବି ଆଗକୁ ବଢ଼ିନି। ଆକ୍ଚୁଆଲି ମାୟା, ନୀଲୁ ଗୋଟେ ଛୋଟ ପିଲା ଭଳିଆ, କିନ୍ତୁ ସେ ବହୁତ ଭଲ ଅଛି। ତା ହୃଦୟଟା ବହୁତ ନିର୍ମଳ। ହେଲେ କ'ଣ କରିବି, ସେ ତ ସେସବୁ ବୁଝିପାରୁନି।
ମୋର ତାହେଲେ କ'ଣ କରିବା ଉଚିତ ହେବ ଦେବ? ତମେ ଦୁହେଁ ଭଲରେ ରହିବ ବୋଲି ସ୍ୱାମୀ ସ୍ତ୍ରୀ ଭିତରେ କେମିତି ସମ୍ପର୍କ ରହିବା କଥା ସେଇଟା ମୁଁ ନୀଲୁକୁ ବୁଝେଇବି ନା ମୁଁ ତୋତେ ସେସବୁ ଦେବି ଯାହା ଆଜି ଯାଏଁ ତୁ ପାଇନୁ? କ'ଣ କରିବି, କ'ଣ କରିବି ମୁଁ?
ତମେ ଏଠି କ'ଣ କିଛି ଦରକାର ଥିଲା କି?
ନାଇଁ ନାଇଁ, ଇଏ ପୁଷ୍ପା, କଥା କ'ଣ କି, ମୁଁ ବସି ମାଗାଜିନ୍ ପଢ଼ୁଥିଲି, ହଠାତ୍ ମୋର କଲେଜ କ୍ୟାରିୟର କଥା ମନେ ପଡ଼ିଗଲା। ଓ ସତ କଥା, ମାନେ ତମ ପାଇବା ପାଇଁ ମୁଁ କେତେ କଷ୍ଟ ନ କରିଛି। ତମ ପଛରେ ଗୋଡ଼େଇ ଗୋଡ଼େଇ ମୋ ଚପଲ ଘୁରି ହେଇଯାଇଛି, ହେଲେ ଫଳ କିଛି ହେଲାନି। ଶେଷରେ ତମେ ମୋ ବନ୍ଧୁ ଜାନକୀ ବାହା ହେଇଗଲ, ମୁଁ ଭକୁଆ ହେଇକିରି ସେମିତି ରହିଗଲି। କ'ଣ କରିବି, ତମେ ସବୁ ଷ୍ଟ୍ରିଟ୍ ଥିଲ, ମନ କଥା ଖୋଲି କହିପାରିଲିନି। ସେସବୁ ମୋ ନେଡ଼ି ଗୁଡ଼ କଣି ବୋଇଗଲା, ଆଉ କ'ଣ କିଛି ନାହିଁ।
ବୁଝିଲ ଜୟୀ, ତମେ ଜମାରୁ ବଦଳିଲନି, ଯେମିତି ଥିଲ ସେମିତି ଅଛ। ତମର ଏଇ ଥଟ୍ଟା ମଜା କରିବା ଅଭ୍ୟାସଟା ଆଜି ଯାଏ ବି ଯାଇନି।
ଥଟ୍ଟା ମଜା ଜମା ନୁହଁ, ଯାହା କହୁଛି ସତ କହୁଛି। ତମେ ଯାହା ତ କଲ କଲ, ହେଲେ ମୋ ଆଗରେ ଘାସ କେରାଇ ବି ପକେଇଲନି।
ଏଠି ଘାସ ପତ୍ର ବିଷୟରେ କି କଥା ଚାଲିଛି କି ଅଙ୍କଲ? କିଏ କାହା ଘରେ ଘାସ ପକେଇଲାନି?
ବୁଝିଲୁ ମା, ତୋର ଏଇ ଅଙ୍କଲଙ୍କର ମୁଣ୍ଡର ସ୍କ୍ରୁ ଟିକେ ଢିଲା ଅଛି, ଆଙ୍କ କଥା ଜମାରୁ ଶୁଣିବୁନି।
ହଁ, ଠିକ କହିଛ, ଠିକ କହିଛ। ସେତେବେଳେ ସ୍କ୍ରୁ ଢିଲା ଥିଲା, ଏବେ କିନ୍ତୁ ଫୁଲ୍ ଟାଇଟ୍ ହେଇଯାଇଛି।
ହଇରେ ଜୟୀ, ଏତେ ଦିନ ପରେ ଆସିଲୁ, ତାପରେ ଆସିକି ମୋ ସ୍ତ୍ରୀକୁ ଲାଇନ୍ ମାରିଲୁ। ବାହାର ବାହାର ଏଠୁ ବାହାର। ଆରେ କିଚେନଟା କେବଳ ସ୍ତ୍ରୀ ଲୋକମାନଙ୍କ ଏରିଆ, ଏଠି ପୁରୁଷ ଲୋକଙ୍କ ପ୍ରବେଶ ନିଷେଧ।
ଜାନକୀ, ମାନେ ତୁ ବି ହାୟରେ କାଳିଆ, ତୋ ମହାନଦୀ ପାଣି ଏଡ଼େ ଗୋଳିଆ।
ର ର, ଆଜି ତ ଗୋଳିଆ କାଳିଆ ସବୁ ଛଡ଼ଉଛି। ପୁଷ୍ପା, ମୁଁ ତମକୁ କହିଦେଉଛି, ତାକୁ ଏବେ ବି କିଛି ଘାସ ଫୁସ ଦବ ନାହିଁ। ଆସିକି ବୁଢ଼ା ହେଲାଣି, ଲାଇନ୍ ମାରିବା ଅଭ୍ୟାସ ଗଲା ନାହିଁ। ଚାଲ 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 ଯିବା।
ହଁ, ଚାଲ ଚାଲ।
ବୋଉ, କ'ଣ ସତରେ ଆପଣଙ୍କୁ?
ହଁ ପରା, ଏ କଥା ମୁଁ ମୋ ବାହାଘର ପରେ ଜାଣିଲି। ଏଇ ଅଙ୍କଲ ମୋ ପଛରେ ଦିନେ ପାଗଳ ଥିଲେ। ମୁଁ କ'ଣ କରିଥାନ୍ତି ଯେ?
ଆଇଲା, ଏମିତି କଥା?
ଆଜି ଆମେ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବ ମିଶି ଜମେଇ ଗୋଟେ ମସ୍ତି କରିବା ନା କ'ଣ କହୁଛୁ?
ହଁ ଭାଇ, ଫୁଲ୍ ବବାଲ କରିବା। ଚାଲ ଚାଲ, ବାହାର ଯିବା। ଆରେ, ତମେ ଦି ଜଣ ଏଠି?
ଆଚ୍ଛା ଦେବ ଅଙ୍କଲ, ତମେ ନୀଲୁ ଆଣ୍ଟିକୁ ଦେଖିଲଣି କି ନାହିଁ?
ନାଇଁ।
ୱାଓ, ନୀଲୁ ଆଣ୍ଟି ଆଜି ବହୁତ ଝକାସ ଦେଖାଯାଉଛନ୍ତି। ବୋଲେ ତ ଏକଦମ ବ୍ୟୁଟିଫୁଲ ଭିଡୁ।